କଳିଯୁଗରେ ହେଉଛି ସବୁ ଅସମ୍ଭବ ସମ୍ଭବ। ଶୁଆ ବି ହୋଇଗଲାଣି ମଡ଼ର୍ନ, ଗୀତର ତାଳେ ତାଳେ କରୁଛି ଡ୍ୟାନ୍ସ। ଆମେ ଯେତେ ସବୁ ପକ୍ଷୀ ଦେଖୁ, ସେଥିରେ ଅନ୍ୟତମ ସୁନ୍ଦର ପକ୍ଷୀ ହେଉଛି ଶୁଆ। ମଣିଷର କଥାକୁ ଶୁଣେ, ମଣିଷ ପରି କଥା କୁହେ। ସେଥିପାଇଁ ତ ଶୁଆକୁ ମଣିଷର ସାଥୀ ବୋଲି କୁହାଯାଏ। ଆଜି ଶୁଆଏପରି କିଛି କାର୍ଯ୍ୟ କରୁଛି, ଯାହାକୁ ଦେଖିବା ପରେ ସମସ୍ତେ ହେଉଛନ୍ତି ଚକିତ। ଶୁଆ ଆଜି ମୋବାଇଲ ପାଇଁ ପାଗଳ। ମୋବାଇଲ ଗୀତର ତାଳେ ତାଳେ ଡ୍ୟାନ୍ସ କରୁଛି। ଯଦି ଟିକେ ମୋବାଇଲ ବନ୍ଦ ହୋଇଯାଉଛି, ସାଙ୍ଗେ ସାଙ୍ଗେ ମୋବାଇଲ ପାଖକୁ ଆସି ମୋବାଇଲରେ ଗୀତ ବଜେଇବା ପାଇଁ ଚେଷ୍ଟା କରୁଛି। ଆଜି ଶୁଆ ବି ମୋବାଇଲ ପାଗଳ। ସତରେ ଶୁଆର ଏପରି ହରକତ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ହଁ ଦର୍ଶକ ବନ୍ଧୁ, ଏ ହେଉଛି ପାଠପଢ଼ା ଶୁଆ। କଥାରେ କୁହନ୍ତି, କଳିଯୁଗରେ କିଛି ବି ସମ୍ଭବ। ପୁରାଣରେ ରହିଛି, ଜୀବଜନ୍ତୁମାନେ ବି ନିଜର ମନ କଥା କହିବେ। ଆଜି ବୋଧେ ତାହା ସବୁ ସତ ହେବାରେ ଲାଗିଛି। ହଁ ଆଜ୍ଞା, ଟିକିଏ ଦେଖନ୍ତୁ ଏ ଶୁଆକୁ। ଶୁଆ ବି ମଣିଷଙ୍କ ପରି ନିଜକୁ ସ୍ମାର୍ଟ ଭାବୁଛି। ହେଲେ ସେ ଆଧୁନିକ ଗୀତ ନୁହେଁ, ଭଜନ ଶୁଣୁଛି, ତାହା ପୁଣି ଶ୍ରୀକୃଷ୍ଣଙ୍କର ଭଜନ। ଶୁଆର ଏପରି କାର୍ଯ୍ୟକଳାପ ଦେଖିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଆନନ୍ଦ ମଧ୍ୟ ଲାଗୁଛି। ତେବେ ଏଭଳି ଏକ ବିରଳ ଅବିଶ୍ୱସନୀୟ ଶୁଆ ପକ୍ଷୀଟି କାକଟପୁର ବ୍ଲକ ଅନ୍ତର୍ଗତ ଲତାହରଣ ପଞ୍ଚାୟତର ଧୁରୁଜଙ୍ଗ ଗ୍ରାମର ବେଲବଣିଆ ମଠ ପରିସରରେ ଦେଖିବାକୁ ମିଳିଛି। ଦୀର୍ଘ 2 ମାସ ହେବ ଶୁଆଟି ମଠରେ ରହୁଛି। ଏ ଶୁଆଟି କାହାର, କେଉଁଠୁ ଆସିଲା, ତାହା ଜଣାପଡ଼ିନାହିଁ। ତେବେ ଏହି ବିରଳ ଶୁଆ ପକ୍ଷୀଟିର ନାନାଦି ସୁକୀର୍ତ୍ତି ଦେଖିବା ପାଇଁ ଲୋକଙ୍କର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। Bureau report, PS news Bharat.